ପୂଜ୍ୟ ଗୁରୁଜୀ ମହାରାଜଙ୍କର ଦୀର୍ଘ 2 ମାସ ଧରି ଚାଲିଥିବା ଚତୁର୍ମାସ୍ୟା ବ୍ରତ ସମାପ୍ତ ଅର୍ଥେ ପୂଜ୍ୟ ଗୁରୁଜୀ ଶ୍ରୀକ୍ଷେତ୍ର ପରିକ୍ରମା କାର୍ଯ୍ୟକ୍ରମ ଅପରାହ୍ନ ସମୟରେ ମଠ ପରିସରରୁ ବାହାରି ଶ୍ରୀମନ୍ଦିର ଦେଇ ତୁଳସୀ ଚଉରା ଛକ, ନୀଳାମ୍ବରପୁର ସ୍ଥିତ ବିଲ୍ ମହାଦେବଙ୍କର ଦର୍ଶନ କରି ପ୍ରତ୍ୟାବର୍ତ୍ତନ କଲେ। ବାଟରେ ମା ବାଟ ମଙ୍ଗଳାଙ୍କ ଦର୍ଶନ ଓ ଆଳତି କରି ପରିଶେଷରେ ନିତ୍ୟ ସମୁଦ୍ର ଆଳତି ସ୍ଥଳରେ ସମୁଦ୍ର ଦେବତାଙ୍କୁ ଆଳତି କରି ମଠକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏ କାର୍ଯ୍ୟକ୍ରମରେ ଭାରତର ବିଭିନ୍ନ ପ୍ରଦେଶରୁ ଆସି ଗୁରୁଜୀ ମାନେ ମହାରାଜଙ୍କ ପାଖରେ ଦୀର୍ଘ 2 ମାସ ଧରି ଶିକ୍ଷା ଗ୍ରହଣ କରୁଥିବା ସମସ୍ତ ସାଧୁ ସନ୍ଥମାନେ ଉପସ୍ଥିତ ରହିଥିଲେ।
କଥା ହଉନ।
ଶଙ୍କରାଚାର୍ଯ୍ୟ ଭଗବାନ की, हर हर महादेव, हर हर महादेव, हर हर महादेव, हर हर महादेव।
हिंदू राष्ट्र बनाएंगे।
भारत भव्य बनाएंगे।
हिंदू राष्ट्र बनाएंगे।
ଟିକେ ପଛକୁ ଦିଅନ୍ତୁ, ସାଇଡ୍ ହୁଅନ୍ତୁ।
भगवान की, जगतगुरु शंकराचार्य भगवान की, जगतगुरु शंकराचार्य भगवान की। हर हर महादेव, हर हर महादेव, हर हर महादेव, हर हर महादेव। भव्य बनाएंगे, हिंदू राष्ट्र बनाएंगे।
ଟିକେ ପଛକୁ ଦିଅନ୍ତୁ, ସାଇଡ୍ ହୁଅନ୍ତୁ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।